ଆଚର୍ଯ୍ୟ ସବୁ ଆମ ହାତ ମୁଠାରେ।
ମୁଠାରେ।
ଆମର କେହି କିଛି କରିପାରିବେନି।
ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ପାଖରେ ଯେବେ ଅଛି ଧନ, ନାହିଁ କାହାରି ପ୍ରୟୋଜନ।
ବାସ୍ ବାସ୍,
କହିଲା, ପିତା ମୋର ନିଜ ଗୁରୁ। ହଇରେ ବାଧିଆ, କେତେ ତୁ ପଚାରୁଆ।
ଭାଇ, ଆମ ଭାଗବତ ଗୋସାଇ ମନ୍ଦିର ନିଆଁ ଲାଗିଯାଇଛି।
କିଏ କିଏ ତମମାନେ? କିଏ ବେ?
ମତେ ଚିହ୍ନି ପାରୁନ? ମୁଁ ତମ ଝିଅର ସ୍ୱାମୀ କିରଣ।
ଏ ଚଣ୍ଡାଳ କେଶବ ବଡ଼ ପଣ୍ଡା, ମତେ ଚିହ୍ନି ପାରୁନୁ ନନ୍ଦଲାଲା?
କିଏ ତୁ, ଖୋକନ ନା?
ମୁଁ ପୁରେହିତ ଦାମୋଦର।
ମୁଁ ଦେବି। ଭାଇ, ମୁଁ ବା।
ଏଇ ନନ୍ଦୁ, ଧୈର୍ଯ୍ୟ ଧର। ଏଇ ବାବା, ଏଇ ଧୈର୍ଯ୍ୟ ଧର। ପ୍ରେତ ସମାଲେଣି, ଏଠି ଆଉ ରହିହବନି, ଚାଲ।
ଏ କେଶବ ବଡ଼ପଣ୍ଡା, ଫେରେଇ ଦେ ମୋ ଝିଅ ଦେବୀକୁ।
ଏ ନନ୍ଦଲାଲା, ସମୟ ତ ଆସିଗଲା। କଣ କହିଥିଲୁ? ଖୁମ୍ପିବୁ ମତେ? ତୋ ଥଣ୍ଟକୁ ଏଇଠି ମୁଁ ହାଣିବେ। ଫେରେଇ ଦେ ମୋ ଝିଅ ଦେବୀ କି। କଣ କହୁଛ?
ଏ ଗୀତା, ଫେରେଇ ଦେ, ଫେରେଇ ଦେ ମୋ ପରିବାରକୁ।
ମୋ ତିନିଟା ଯାକ ବାପି, ଆଜି ମୋ ଝିଅ ଦେବୀ ଆତ୍ମାକୁ ଶାନ୍ତି ମିଳିଛି।
ବାବୁ, ବାବୁ, ତୁମେ କ୍ଷମା କରିଦିଅ।
ମତେ କ୍ଷମା ଦରକାର ନାହିଁ। କ୍ଷମା ମାଗି ଆସି ମୀରା, କ୍ଷମା। ମୀରା ପାଖକୁ ଆସିଲୁ, ସେ ମୋ ପାଖକୁ ଆସ। ଭଲରେ ରୁହ, ସୁଖରେ ସଂସାର କର, ଭାଗବତ ମଙ୍ଗଳ।
ଶାନ୍ତିରେ ସଂସାର କର, ଯା।
କଣ ଆଜ୍ଞା, ନାଟକର ଭିଲିଆନ ମରିଗଲା, ଆପଣମାନେ ଜାଗା ଛାଡ଼ିକି ପଳଉଛନ୍ତି। ଆପଣମାନେ ଇଏ ବୁଝିଲେ ଯେ ନାଟକରେ ତ ଭିଲିଆନ ହଉଛନ୍ତି ମୁଖ୍ୟ, ସିଏ ତ ମରିଗଲେ, ନାଟକର କଣ କାହାଣୀ ଅଛି? କାହାଣୀ ଖତମ, ଚାଲ ଯିବା। ନାଇଁ ଆଜ୍ଞା, ଆପଣମାନଙ୍କ ପାଇଁ ଯୋଉଠି କାହାଣୀ ସରିଯାଏ, ସେଇଠି ଏ ବାପ ପୁଅ ଝିଅଙ୍କର କାହାଣୀ ଆରମ୍ଭ ହୁଏ। ଏମାନେ ମରନ୍ତି ନାହିଁ, ପାପି କେବେ ମରନ୍ତି ନାହିଁ। ଏମାନେ ଯାଇକି କୋଉ ରାକ୍ଷସୀ ମାଙ୍କର ଗୋଟେ ସ୍ଥାନ ନେଇ ସାରିବେନି, ପୁଣି ଚେହେରା ବଦଳେଇବେ, ଆସିବେ ଆମ ସମାଜରେ, ପୁଣି ଏ ଜାତି ପ୍ରଥା କେଳଙ୍କାରୀ ଏମାନେ ଲଗେଇବେ। ଆମକୁ ଏ ଗଇତା ଗଇତି କରି ହାତରେ କଟୁରୀ ଧରି ସେ ମୂଳଟାକୁ ଦେଖିବାକୁ ହବ ଏବଂ ସେ ମୂଳକୁ ଗଡ଼ ଗଡ଼ କରିକି ହାଣିବାକୁ ପଡ଼ିବ। ତେବେ ଯାଇ ଆମ ସମାଜରେ ଆଉ ଜାତି ପ୍ରଥା ରହିବ ନାହିଁ। ଆରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। ଆମର ଜାତି ଗୋଟେ, ଆମର ଧର୍ମ ଗୋଟେ, ଆମର ରକ୍ତ ଗୋଟେ, ଆମର ଦେଶ ଗୋଟେ। ଜୟ ଜଗନ୍ନାଥ।
ଆସନ୍ତୁ ପୋଲିସ।
ଆରେ।
ଆମକୁ ଆରେଷ୍ଟ। ଚୈତି, ଆମେ ଜେଲକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତବାଣୀ ପଦେ ବୋଲ, ବୋଲ ନା ଚୈତି, ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ଯେ ମକରନ୍ଦ ପାନ କରି।
ଏଣେ ତରିଲେ ବ୍ରଜ ନାରୀ।
ଯେ ବ୍ରଜ ନାରୀଙ୍କ ପୟରେ।
ଚିତ୍ତ ମୋ ରହୁ ନିରନ୍ତରେ।
ଚିତ୍ତ ମୋ ନିରନ୍ତରେ ରହୁ।
କୃଷ୍ଣ ବୋଲି ଜୀବ ଯା।
କୃଷ୍ଣ ବୋଲି ଯାଉଛି।
ଜୀବନ ଅନାଦି ପରମ କାରଣ ତାହାତେ ଗଢୁଛି ଭାବୁଛି ସଂସ୍କାର ପରିପୂର୍ଣ୍ଣ ପାପ ଜୀବନ ପୁଣ୍ୟ ମିଳିଯିବ ମରିଗଲା ପରେ ସରଗକୁ ଯିବ।